ଭୁବନେଶ୍ୱରରେ ମଧ୍ୟ ତାତି ଦେଖିବାକୁ ମିଳିଛି। ଆମ୍ ଆଦମୀ ପାର୍ଟି ରାଜରାସ୍ତାକୁ ଓହ୍ଲାଇଛି ଏବଂ ସିଧାସଳଖ ଆପଣ ଭିଜୁଆଲ ମଧ୍ୟ ଦେଖନ୍ତୁ ଯେ କେଉଁଭଳି ଭାବରେ ଆମ୍ ଆଦମୀ ପାର୍ଟିର ଯେଉଁମାନେ ରାଜ୍ୟ ନେତୃତ୍ୱ ଅଛନ୍ତି, ସେମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସେମାନେ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ନିର୍ଦ୍ଦେଶରେ ଏସବୁ ହେଉଛି। ଆମେ ସିଧାସଳଖ ଆପ୍ର ଯିଏ ରହିଛନ୍ତି ନିଶିକାନ୍ତ
जिस तरह से ଯେଉଁପରି ଭାବରେ ଅରବିନ୍ଦ କେଜରିୱାଲଙ୍କୁ ରୋକିବା ପାଇଁ, ଆମ୍ ଆଦମୀ ପାର୍ଟିକୁ ରୋକିବା ପାଇଁ, ଦେଶରେ ଗଣତନ୍ତ୍ରକୁ ରୋକିବା ପାଇଁ ଆଜି ନରେନ୍ଦ୍ର ମୋଦି ସରକାର ଦେଶର ସବୁଠାରୁ ଭଲ ଶିକ୍ଷା ମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଆରେଷ୍ଟ କରିଛି, ଆମେ ତାର ନିନ୍ଦା କରୁଛୁ। ଭାରତୀୟ ଜନତା ପାର୍ଟି ମନୀଷ ସିସୋଦିଆଙ୍କୁ ଆରେଷ୍ଟ କରିନି, ଆମ୍ ଆଦମୀ ପାର୍ଟିର କ୍ରାନ୍ତିକୁ ରୋକିବାକୁ ଚେଷ୍ଟା କରିଛି। ଏ କ୍ରାନ୍ତି ଅଟକିବାର ନାହିଁ, ପରିବର୍ତ୍ତନ ଆସିବ ଆଉ ଭାରତୀୟ ଜନତା ପାର୍ଟିର ଅନ୍ତ ହେବ।
ଆପଣ ଶୁଣୁଛନ୍ତି ଯେ କେଉଁଭଳି ଭାବରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ବର୍ତ୍ତମାନ ବିକ୍ଷୋଭ କରାଯାଉଛି ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟକୁ ଘେରାଉ କରିବା ପାଇଁ ଯାଉଥିବା ସମୟରେ ଅଧା ବାଟରେ ପୋଲିସ ପକ୍ଷରୁ ସେମାନଙ୍କୁ ଅଟକାଯାଇଛି ଏବଂ ପୋଲିସ ଆଉ ଆମ୍ ଆଦମୀ ପାର୍ଟିର ଯେଉଁ ନେତା ରହିଛନ୍ତି, ସେମାନେ ମଧ୍ୟ ଗୋଟିଏ ପ୍ରକାର ମୁହାଁମୁହିଁ ହୋଇଥିବାର ଚିତ୍ର ମଧ୍ୟ ରହିଛି। ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ଫଟୋ ସେମାନେ ଆଣିଥିଲେ, ସେ କୁଶପୁତ୍ତଳିକା ମଧ୍ୟ ସେମାନେ ଦାହ କରିଛନ୍ତି ଏବଂ ଅଗ୍ନିସଂଯୋଗ କରିଛନ୍ତି। ବର୍ତ୍ତମାନ ଆମ୍ ଆଦମୀ ପାର୍ଟିର ଯେଉଁ ନେତାମାନେ ଅଛନ୍ତି, ଯେଉଁମାନେ ନେତୃତ୍ୱ ରହିଛନ୍ତି, ସେମାନଙ୍କୁ ପୋଲିସ ମଧ୍ୟ ଗିରଫ କରୁଛି। ଆପଣ ସେ ଚିତ୍ର ଦେଖିପାରୁଛନ୍ତି ଏବଂ ରାଜ୍ୟର ଯିଏ ମୁଖ୍ୟ ରହିଛନ୍ତି ଆମ୍ ଆଦମୀ ପାର୍ଟିର ନିଶିକାନ୍ତ ମହାପାତ୍ରଙ୍କୁ ବର୍ତ୍ତମାନ ଗିରଫ କରୁଛି ପୋଲିସ। ଆପଣ ଦେଖନ୍ତୁ ଯେ ଭାରତୀୟ ଜନତା ପାର୍ଟିର ଅଫିସ ସମ୍ମୁଖକୁ ସେମାନେ ଯିବା ପାଇଁ ଉଦ୍ୟମ କରୁଥିଲେ ଆଉ ଅଧା ବାଟରେ ସେମାନଙ୍କୁ ଅଟକା ଯାଇଛି। ଆପଣ ସେ ଚିତ୍ର ସିଧାସଳଖ ଦେଖିପାରୁଛନ୍ତି ଯେ କେଉଁଭଳି ଭାବରେ ଚିତ୍ର ରହିଛି। ସେମାନେ କହୁଛନ୍ତି ଯେ ମନୀଷ ସିସୋଦିଆ ହେଉଛନ୍ତି ଜଣେ ଭଲ ଶିକ୍ଷାମନ୍ତ୍ରୀ ଏବଂ ଦିଲ୍ଲୀର ଭଲ ଶିକ୍ଷାମନ୍ତ୍ରୀଙ୍କୁ ବର୍ତ୍ତମାନ ଷଡ଼ଯନ୍ତ୍ର କରି ଭାରତୀୟ ଜନତା ପାର୍ଟିର ନିର୍ଦ୍ଦେଶରେ ସିବିଆଇ ଗିରଫ କରିଛି ଏବଂ ସେ କୌଣସି ଘୋଟାଲାରେ ସମ୍ପୃକ୍ତ ନାହାନ୍ତି ବୋଲି ଆମ୍ ଆଦମୀ ପାର୍ଟି ପକ୍ଷରୁ ମଧ୍ୟ କୁହାଯାଉଛି। ଏବଂ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଭୁବନେଶ୍ୱରରେ ମଧ୍ୟ ତାତି ଦେଖିବାକୁ ମିଳିଛି। ଆପ୍ ନେତାମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ବିକ୍ଷୋଭ କରୁଛନ୍ତି।
Down, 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 down.
Narendra Modi down, down.
Down, down.
Narendra Modi down, down.
Down, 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 down.
Narendra Modi down, down.
ଜିନ୍ଦାବାଦ, ଅରବିନ୍ଦ କେଜରିୱାଲ ଜିନ୍ଦାବାଦ। ଯେଉଁପରି ଭାବରେ ଆଜି ଭାରତୀୟ ଜନତା ପାର୍ଟି ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ, ସଚ୍ଚାଇକୁ ହତ୍ୟା କରିବା ପାଇଁ, ମନୀଷ ସିସୋଦିଆକୁ ହତ୍ୟା କରିବା ପାଇଁ ଆରେଷ୍ଟ କରିଛି, ଆଗାମୀ ଦିନରେ ଭାରତବାସୀ ତାର ଜବାବ ଦେବେ।
ଆପଣ ସିଧାସଳଖ ଭାବରେ ଚିତ୍ର ଦେଖିପାରୁଛନ୍ତି ଯେ କେଉଁଭଳି ଭାବରେ ଆମ୍ ଆଦମୀ ପାର୍ଟି ତରଫରୁ ଜୋରଦାର ବିରୋଧ କରାଯାଉଛି ଏବଂ ଭାରତୀୟ ଜନତା ପାର୍ଟିର ଓଡ଼ିଶା କାର୍ଯ୍ୟାଳୟକୁ ଘେରାଉ କରିବା ସମୟରେ ଅଧା ବାଟରୁ ପୋଲିସ ସେମାନଙ୍କୁ ଅଟକାଇଛି। କିନ୍ତୁ ଆମ୍ ଆଦମୀ ପାର୍ଟିର ନେତାଙ୍କର କହିବା କଥା ହେଉଛି ଯେ ମୋଦି ସରକାର ଆମ୍ ଆଦମୀ ପାର୍ଟିର ମନୀଷ ସିସୋଦିଆଙ୍କୁ ଗିରଫ କରି ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଯୋଜନା କରୁଛନ୍ତି ଏବଂ ଯିଏ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଦେଶରେ ଛିଡ଼ା ହେଉଛି, ସେମାନଙ୍କୁ ଗିରଫ କରାଯାଉଛି, ସେମାନଙ୍କୁ ଭୟ ଦେଖାଯାଉଛି ଏବଂ ବିଭିନ୍ନ ସଂସ୍ଥା ଲଗାଇ, ବିଭିନ୍ନ ଏଜେନ୍ସି ଲଗାଇ ସେମାନଙ୍କ ବିରୁଦ୍ଧରେ ମିଥ୍ୟା ମକଦ୍ଦମା କରାଯାଉଥିବା ସେମାନେ ଅଭିଯୋଗ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ମଧ୍ୟ ସେମାନେ ନାରାବାଜି କରୁଛନ୍ତି। ଆମେ ମଧ୍ୟ ସେମାନଙ୍କ ରିଆକ୍ସନ ନେଉଛୁ।
BJP down, down.
Down, down. Narendra Modi ଆଜି ଯେଉଁଭଳି ଭାବରେ ଦେଶରେ ଗୋଟେ ଆତଙ୍କ ଚଲାଇଛି, ବିରୋଧୀ ଦଳମାନଙ୍କର ମୁହଁ ବନ୍ଦ କରିବା ପାଇଁ ଇଡି, ସିବିଆଇ ଭଳି ଗୁରୁତ୍ୱପୂର୍ଣ୍ଣ ନିରପେକ୍ଷ ଏଜେନ୍ସି ମାନଙ୍କୁ ଲଗେଇ ସାଧାରଣ ଲୋକଙ୍କୁ ଯେଉଁଭଳି ଭାବରେ ହଇରାଣ କରୁଛି।
ଶୁଣୁଛନ୍ତି ଯେ କେଉଁଭଳି ଭାବରେ ସେମାନେ ବିରୋଧ କରୁଛନ୍ତି ଏବଂ ସମସ୍ତେ ମୋଦି ବିରୁଦ୍ଧରେ ନାରାବାଜି ମଧ୍ୟ ଦେଉଛନ୍ତି, ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ମଧ୍ୟ ସେମାନେ ନାରାବାଜି ଦେଉଛନ୍ତି। ଏବଂ ମନୀଷ ସିସୋଦିଆ ଯିଏ ଶିକ୍ଷାମନ୍ତ୍ରୀ ଥିଲେ ଦିଲ୍ଲୀର, ତାଙ୍କୁ ସେ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ମଧ୍ୟ ଥିଲେ, ତାଙ୍କୁ ନିର୍ଦ୍ଦୋଷରେ ଗିରଫ କରାଯାଇଥିବା କଥା ଆମ୍ ଆଦମୀ ପାର୍ଟି ତରଫରୁ ମଧ୍ୟ କୁହାଯାଉଛି। ଏନେଇ ଦିଲ୍ଲୀରେ ମଧ୍ୟ ପ୍ରେସମିଟ୍ ହୋଇଛି ଏବଂ ଭୁବନେଶ୍ୱରରେ ମଧ୍ୟ ଆପଣ ଚିତ୍ର ଦେଖୁଛନ୍ତି ଯେ କେଉଁଭଳି ଭାବରେ ଚିତ୍ର ରହିଛି। ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ରାଜରାସ୍ତାକୁ ଓହ୍ଲାଇଛି ଏବଂ ବିରୋଧ ପ୍ରଦର୍ଶନ ମଧ୍ୟ କରୁଛି। ସ୍ୱସ୍ତିକା।
ତେବେ ସୌମ୍ୟରଞ୍ଜନ, ଯେଉଁ ଚିତ୍ର ମଧ୍ୟ ଆପଣ ଦେଖାଉଥିଲେ, ଆମେ ମଧ୍ୟ ଦେଖୁଛୁ ଯେ ବର୍ତ୍ତମାନ ସମୟରେ କେମିତି ପୋଲିସ ସେମାନଙ୍କୁ ଆଣି ଉଠାଇ ନେଉଛି, ଯେତେବେଳେ ମନୀଷ ସିସୋଦିଆଙ୍କ ଗିରଫଦାରୀକୁ ଏମାନେ ବିରୋଧ କରି ଆଜି ସାରା ଦେଶରେ ପ୍ରତିବାଦ କରୁଛନ୍ତି ଏବଂ ଏଥିପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛନ୍ତି ଯେ ଅନେକ ସମୟରେ ତଦନ୍ତକାରୀ ସଂସ୍ଥାକୁ ଲଗାଇ।
ଅନେକ ବରିଷ୍ଠ ନେତାଙ୍କୁ ମଧ୍ୟ କୌଣସି ନା କୌଣସି ମାମଲାରେ ଛନ୍ଦି ସେମାନଙ୍କୁ ଗିରଫ କରାଯାଏ ଏବଂ ଅପବାଦ ବା ଗୋଟିଏ ବଦନାମ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଏ। କିନ୍ତୁ ସୌମ୍ୟରଞ୍ଜନ, ଆମେ ଗୋଟିଏ କଥା ଆଲୋଚନା କରୁଥିଲୁ ଯେତେବେଳେ ଏଇ ଘଟଣାକୁ ନେଇ, ସେତେବେଳେ କୁହାଯାଉଥିଲା ଯେ ଆପଣ ଦେଖିବେ ମନୀଷ ସିସୋଦିଆଙ୍କର ଏଇ ତଦନ୍ତ ମାମଲାଟି ଦୀର୍ଘ ଦିନ ଧରି ଚାଲିଲା, କିନ୍ତୁ ଠିକ୍ ସେହି ସମୟରେ ତାଙ୍କୁ ଦୀର୍ଘ ଘଣ୍ଟା ଧରି ମଧ୍ୟ ପଚରାଉଚରା କରାଯାଇଛି, ତାପରେ ଛାଡ଼ି ଦିଆଯାଇଛି। କିନ୍ତୁ ଏବେ କ'ଣ ତଥ୍ୟ ପ୍ରମାଣ ମିଳିଲା ଯେ ତାଙ୍କୁ ଗିରଫ କରାଗଲା? ଆଉ ଗୋଟେ ଏଥିପାଇଁ ସିଧାସଳଖ ସେମାନେ ଭାରତୀୟ ଜନତା ପାର୍ଟିକୁ ଦାୟୀ ମଧ୍ୟ କରୁଛନ୍ତି। ତେବେ ଆପର ଏଇ ପ୍ରତିବାଦ ପରେ ଆପଣ ଭାରତୀୟ ଜନତା ପାର୍ଟିର କିଛି ପ୍ରତିକ୍ରିୟା ଆପଣ ଦେଖିପାରୁଛନ୍ତି କି?
କାର୍ଯ୍ୟାଳୟକୁ ଯିବା ସମୟରେ ଆମ୍ ଆଦମୀ ପାର୍ଟିର ନେତାଙ୍କୁ ଗିରଫ କରାଯାଇଛି ଏବଂ କର୍ମକର୍ତ୍ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଏବଂ ଏକ ପ୍ଲାଟୁନରୁ ଅଧିକ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। ମନୀଷ ସିସୋଦିଆଙ୍କୁ ଗିରଫ ପ୍ରତିବାଦରେ ଇଏ ବିକ୍ଷୋଭ ଥିଲା। ଭୁବନେଶ୍ୱରର ରାମ ମନ୍ଦିର ପାଖରେ ଏମାନେ ବିକ୍ଷୋଭ କରୁଥିଲେ। ସମସ୍ତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟକୁ ଯିବା ପାଇଁ ଉଦ୍ୟମ କରୁଥିଲେ ଏବଂ ସେହି ସମୟରେ କମିଶନରେଟ୍ ପୁଲିସର ଏକ ପ୍ଲାଟୁନ ପୁଲିସ ଫୋର୍ସ ତାଙ୍କୁ ଅଟକାଇଥିଲେ ଏବଂ ସେଠି ବିଜେପି ବିରୁଦ୍ଧରେ ସେମାନେ ନାରାବାଜି ମଧ୍ୟ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ସେମାନେ ଟାର୍ଗେଟ ମଧ୍ୟ କରୁଛନ୍ତି। ଆମ୍ ଆଦମୀ ପାର୍ଟି କହୁଛନ୍ତି, ଆମ୍ ଆଦମୀ ପାର୍ଟିର ନେତାମାନେ କହୁଛନ୍ତି ଯେ ଯେଉଁମାନେ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଛିଡ଼ା ହେଉଛନ୍ତି, ବିରୋଧୀ ଦଳ ଭାବରେ ଉଭା ହେଉଛନ୍ତି, ସେମାନଙ୍କ ସ୍ୱରକୁ ଚାପି ଦେବା ପାଇଁ ନରେନ୍ଦ୍ର ମୋଦିଙ୍କ ସରକାର ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ସରକାର ବର୍ତ୍ତମାନ ବିଭିନ୍ନ ଏଜେନ୍ସିଙ୍କୁ ଲଗାଇ ଯେଉଁ ନେତାମାନେ ରହିଛନ୍ତି ଆମ୍ ଆଦମୀ ପାର୍ଟିର, ତାଙ୍କୁ ଗିରଫ କରାଯାଉଛି ଏବଂ ମନୀଷ ସିସୋଦିଆ ନିର୍ଦ୍ଦୋଷ ବୋଲି ମଧ୍ୟ ସେମାନେ କହୁଛନ୍ତି।
ନିହାତି ରୂପେ ଗୋଟେ ବଡ଼ କଥା ଯାହା ଆପଣ କହୁଥିଲେ ବା ଯୋଉ ଅଭିଯୋଗ, ବଡ଼ ଅଭିଯୋଗ ଗୋଟେ ଆଣୁଛନ୍ତି ଆମ୍ ଆଦମୀ ପାର୍ଟି ପକ୍ଷରୁ ଯେ ମୋଦି ସରକାରଙ୍କ ବିରୁଦ୍ଧରେ ଯିଏ କହୁଛନ୍ତି ସେମାନଙ୍କୁ କେମିତି ଅଟକା ଯାଉଛି, ସେମାନଙ୍କୁ ରୋକିବା ପାଇଁ କେମିତି ଚେଷ୍ଟା କରାଯାଉଛି। ତ ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ଅଧିକ ସୂଚନା ପାଇଁ।